ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଉ ସେଇ ଠାକୁର ହେଉଛନ୍ତି କାଳିଆ ସାଆନ୍ତ, ଯାହାର ଚକାନୟନ ଆମକୁ ଅଭିଭୂତ କରେ, ଯାହାକୁ ଦେଖିଲେ ହାତ ଦୁଇଟି ଆପେ ଆପେ ଶୂନ୍ୟକୁ ଉଠିଯାଏ। ଏତେ ନିଜର ଲାଗେ ଯେ ସେଇ ଅଧା ଗଢ଼ା ବିଗ୍ରହକୁ କୁଣ୍ଢାଇ ପକାଇବାକୁ ଇଚ୍ଛା ହୁଏ। ଆଉ ତା ସେବା ପାଇଁ ଯିଏ ନିଜକୁ ଉତ୍ସର୍ଗ କରିଦିଏ, ତା ଆଖିକୁ ଅବା ନିଦ ଆସିବ କୁଆଡ଼ୁ? କାଳିଆ ପାଖକୁ ଯିବା ପାଇଁ ରାତିର ଦ୍ୱିତୀୟ ପହରରୁ ପ୍ରସ୍ତୁତ ହୋଇ ଗାଡ଼ିଟି ଧରି ବାହାରି ପଡ଼ନ୍ତି ସେ। ସେହି ଗାଡ଼ିଟିକୁ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବଢ଼ିଆ ଭାବରେ ତିଆରି ହୋଇଛି ସେ ଦୁଇ ଚକିଆ ଗାଡ଼ିଟି। ଟିଣରେ ତିଆରି ହୋଇ ଗୋଟିଏ ମନ୍ଦିରର ଆକୃତି ହୋଇଛି। ଏଣେ ଗୋଟିଏ ଦିନ ଆଗରୁ ଶରଣ ଶ୍ରୀକ୍ଷେତ୍ର କବି ଦୀନକୃଷ୍ଣ ଦାସଙ୍କ ପୀଠରେ ଥିବା ବାଡ଼ି ସାରା ବୁଲି ବୁଲି କିଛି ଲୋକଙ୍କ ସହାୟତାରେ ତୁଳସୀ ପତ୍ର ଓ ଦୟଣା ଝୁଡ଼ିରେ ଏକାଠି କରି ରଖନ୍ତି। ସେସବୁକୁ ସଂଗ୍ରହ କରି ସେହି ଗାଡ଼ିରେ ରଖି ବାହାରି ପଡ଼ନ୍ତି ଢେଙ୍କାନାଳ ଜିଲ୍ଲା ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ପୀଠ ଶରଣ କ୍ଷେତ୍ରରୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏମିତି ଜଣେ ଡାକବାଲାଙ୍କ ସହିତ ସାକ୍ଷାତ କରାଇବୁ। ସେ ଚିଠି ନେବା ଆଣିବା କରନ୍ତିନି, ସେ ନିଅନ୍ତି ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଆଉ ଭକ୍ତି। ଭଗବାନଙ୍କର ଏହି ଡାକ ପିଅନ ଜଣକ ହେଉଛନ୍ତି ଭକ୍ତ ଚିଣ୍ଟୁ ବାବା। ଏତେ ବାଟରୁ ଶହ ଶହ କିଲୋମିଟର ଦୂରରୁ ଦୌଡ଼ି ଆସନ୍ତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖକୁ। ପୁଣି କେତେବେଳେ ଚାଲିଯାଆନ୍ତି କଣ୍ଟିଲୋ ନୀଳମାଧବଙ୍କ ନିକଟକୁ। ସବୁ ସେଇ କାଳିଆର ଲୀଳା। ଦର୍ଶକ ବନ୍ଧୁ, ସେ ଯାହା କରନ୍ତି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ରାତିର ଦ୍ୱିତୀୟ ପହରରୁ ବାହାରି ଆସନ୍ତି ସେ। ରାସ୍ତା ସାରା ତୁଳସୀ ଓ ଫୁଲ ଧରି ଅପେକ୍ଷା କରିଥାନ୍ତି ଭକ୍ତ। ସେଇମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଚିଣ୍ଟୁ ବାବା। ତାଙ୍କ ହାତରୁ ଫୁଲ ତୁଳସୀ ନେଇ ଗାଡ଼ି ଗଡ଼ାଇ ଦିଅନ୍ତି ଶ୍ରୀକ୍ଷେତ୍ରକୁ।
ଏସବୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ତୁଳସୀ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର ଫୁଲ ଭକ୍ତମାନେ ଦେଇଥାନ୍ତି ମହାପ୍ରଭୁଙ୍କ ପାଇଁ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ। ଆଶ୍ରମ ହେଉଛି ସୁଦୂର ଢେଙ୍କାନାଳ ଜିଲ୍ଲା ଶରଣ ଶ୍ରୀକ୍ଷେତ୍ର ବ୍ରାହ୍ମଣୀ ନଦୀ ତଟରେ, ଯେଉଁ ଜାଗାରେ ଭକ୍ତ କବି ଦୀନକୃଷ୍ଣ ଦାସ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ତାଙ୍କ ରୋଗଟି ବହୁତ ଭଲ ହୋଇଯାଇଥିଲା। ମହାପ୍ରଭୁଙ୍କ ସେ କୃପା ଲାଭ କରିଥିଲେ। ସେଇ ଜାଗାରେ ତୁଳସୀ ଉଦ୍ୟାନ କରାଯାଇଛି। ସେଠୁ ତୁଳସୀ ଫୁଲ ଆଉ ଅନୁଗୁଳ ଜିଲ୍ଲାଠୁ ପୁରୀ ପର୍ଯ୍ୟନ୍ତ ଭକ୍ତମାନେ ରାସ୍ତାରେ ତୁଳସୀ ଫୁଲ, ପଦ୍ମ ଫୁଲ ଧରି ସବୁ ଠିଆ ହେଇଥାନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବା ପାଇଁ।
ଭକ୍ତଟିଏ ସେଇ ଫୁଲ ତୁଳସୀ ଭିତରେ ନିଜର ସୁଖ ଦୁଃଖ ଗୁହାରିକୁ ପଠାଇଥାଏ ତାର ଆରାଧ୍ୟ ମହାପ୍ରଭୁଙ୍କ ପାଖକୁ। ଆଉ ତାକୁ ନିଜ ସାଙ୍ଗରେ ବୋହି ନିଅନ୍ତି ଏଇ ଚିଣ୍ଟୁ ବାବା।
ଆପଣଙ୍କୁ ମିଛ ହୋଇପାରିଥାଏ, ରାତି 2:30 3ଟାରେ ସେ ଯେଉଁ ମାଆ ମାନେ ରାସ୍ତା କଡ଼ରେ ଠିଆ ହେଇ ଯେଉଁ କାନ୍ଦିକିନି ଏଇଭଳିଆ ପଲିଥିନ୍ ଠିଆ ହେଇଥାନ୍ତି, ବାବା ଏଇ ପଲିଥିନ୍ଟା ଟିକେ ନେଇ ତୁ ମହାପ୍ରଭୁକୁ ଟିକେ ଦେଇଦେବୁ। ଆମେ ତ କରୋନାରେ କୋଭିଡ଼ରେ ଆମକୁ ସରକାରଙ୍କର ଅନୁମତି ନିୟମକୁ ମାନିବାକୁ ପଡ଼ୁଛି, ତୁ ଏଇ ପଲିଥିନ୍ ନେଇ ଟିକେ ମହାପ୍ରଭୁଙ୍କୁ ଦେଇଦେବୁ। ଏଇ ଯେଉଁ ଭାବର କଥା, ଆମ ଓଡ଼ିଶାର ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଯେଉଁ ଲୀଳା ମହାପ୍ରଭୁ ଇଏ ହେଉଛି ଆଜ୍ଞା, ଏଇ ତ ଜୀବନ କଟିଯାଉଛି, ଏଇଥିରେ ଅତିବାହିତ ହେଇଯାଉଛି। ଏତିକି ମହାପ୍ରଭୁଙ୍କର ପ୍ରାର୍ଥନା, ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏ ମହାମାରୀକି ଦୂରୀଭୂତ କରନ୍ତୁ, ଆଉ ଭକ୍ତମାନଙ୍କର ସର୍ବମଙ୍ଗଳ ହେଉ, ଏହା ହିଁ ମହାପ୍ରଭୁଙ୍କର ପ୍ରାର୍ଥନା ଆଜ୍ଞା।
ଦୁଇ ଚକିଆ ଯାନଟି ସଜେଇ ହୋଇଛି, ଉପରେ ନେତଟିଏ ଲାଗିଛି। ଫୁଲ ଆଉ ତୁଳସୀ ପତ୍ର ଏତେ ପରିମାଣରେ ଲଦା ହୋଇଛି ଯେ ଗାଡ଼ିଟି ଲୁଚିଯାଏ ତାରି ଭିତରେ। ଏମିତିକି ନିଜେ ଚିଣ୍ଟୁ ବାବା ବି ଦିଶନ୍ତି ନାହିଁ। ରାସ୍ତା ସାରା ଶହ ଶହ ଭକ୍ତ ଅପେକ୍ଷା କରିଥାନ୍ତି। କି ଖରା, କି ବର୍ଷା, କି ଶୀତ, କୌଣସି ପରିସ୍ଥିତି ବି ଅଟକାଇ ପାରେନି ଚିଣ୍ଟୁ ବାବାଙ୍କୁ। ସତେ ଯେମିତି ଏହି ଭକ୍ତମାନଙ୍କ ପାଇଁ ନିଜେ ରାସ୍ତା ଖୋଲି ଦିଅନ୍ତି ପ୍ରଭୁ ଜଗନ୍ନାଥ। ଆଉ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି ଚିଣ୍ଟୁ ବାବାଙ୍କ ହାତରେ।
ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଭୁବନେଶ୍ୱରରୁ ଆସି ପହଞ୍ଚିବା ପରେ ସେ ମହାପ୍ରଭୁଙ୍କ ଉପରେ ଯେଉଁ ନୀତିବାଣୀ ଦେଲେ, ମହାପ୍ରଭୁ ଏତେ ସୁନ୍ଦର, ମହାପ୍ରଭୁ ଏତେ ଏତେ ମଧୁର, ମହାପ୍ରଭୁଙ୍କର ଏତେ ଲୀଳା, ଏ ଲୀଳା ସବୁ ଜିନିଷ ଦେଖିଲା ପରେ, ଶୁଣିଲା ପରେ ମନରେ ଗୋଟେ ଜାଗ୍ରତ ହେଲା, ଆମେ ବି ଗୋଟେ ଗୁଣ୍ଡୁଚି ମୂଷା, ଆମେ ଓଡ଼ିଶାରେ ଜନ୍ମ ପାଇଛେ, ଯେଉଁଠି ଆମର କୋଟି ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଅତି ସୁନ୍ଦର। ସେଥିପାଇଁ ମହାପ୍ରଭୁଙ୍କର ସେବା ପାଇଁ ନିଜକୁ ଉତ୍ସବ ମନ ନିୟୋଜିତ କରିଦେଇଛି। ଆଉ ବଞ୍ଚୁଛି ମହାପ୍ରଭୁଙ୍କୁ, ଖାଉଛି ମହାପ୍ରଭୁଙ୍କୁ, ଚାଲୁଛି ମହାପ୍ରଭୁଙ୍କୁ, ଏହା ହିଁ ମହାପ୍ରଭୁଙ୍କ ପ୍ରାର୍ଥନା। 2:40ରେ ଶରଣ ଶ୍ରୀକ୍ଷେତ୍ର ଆଶ୍ରମରୁ ବାହାରିଯାଏ ଅନୁଗୁଳ, ଅନୁଗୁଳଠୁ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଦେଉଳ ପର୍ଯ୍ୟନ୍ତ ଲାଗିଯାଏ 10:45ରୁ 11:15 ଭିତରେ ପହଞ୍ଚିଯାଏ। ସେଠି ପହଞ୍ଚିଲା ପରେ ପୁରୀର ଶିବଶଙ୍କର ଖୁଣ୍ଟିଆ ଗୋସାଇଁ ଯାହାକୁ ମୁଁ ଡାକେ, ସେ ବହୁତ ସାହାଯ୍ୟ କରୁଛନ୍ତି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଇ ଯୋଗୁଁ ସେ ସେବା ଚାଲିଛି।
ବାବା ଆମର 4 ବର୍ଷ ହେଲା ପୁରୀ ଜୟ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ପାଖକୁ ତୁଳସୀ ଫୁଲ ସହିତ ବିଭିନ୍ନ ପ୍ରକାର ଫୁଲ ଫଳ ଇତ୍ୟାଦି ନେଇକି ଯାଉଛନ୍ତି। ମହାମାରୀ କାରଣ ଯୋଗୁଁ ମହାମନ୍ଦିର ମନ୍ଦିର ଫିଟା ଯାଉନାହିଁ ଆଉ ଏବଂ ଭକ୍ତମାନଙ୍କ ଠାରୁ ଏବେ ବି କାର୍ଯ୍ୟ ଜାରି ରହିଛି। ଠାକୁରଙ୍କ ପାଖକୁ ତୁଳସୀ ଫୁଲ ଏବଂ ଫଳମୂଳ ଦିଆଯାଉଛି। ଠାକୁରଙ୍କୁ ଏତିକି ପ୍ରାର୍ଥନା କି ବିଶ୍ୱର ମଙ୍ଗଳ ହେଉ କି କରୋନା ଦୂରେଇ ଯାଉ।
କରୋନା ମହାମାରୀ ସମୟରେ ଆମେ କିଛି ମନ୍ଦିରକୁ ଯାଇପାରୁନାହୁଁ। ତେଣୁ ଆମର ପ୍ରିୟ ଚିଣ୍ଟୁ ବାପାଙ୍କ ମାଧ୍ୟମରେ ଆମେ ଶ୍ରୀ ଜଗନ୍ନାଥଙ୍କ ରଙ୍ଗ ସେବା ଲାଗି ତୁଳସୀ ଫୁଲ ବାବାଙ୍କୁ ସମର୍ପଣ କରିଦେଉଛୁ। ସେଇ ବାବା ଯାହା ହଉ, ଆମ ଯେତେ ଜଗତର କରୁଣା ଦୁଃଖ ଭୟରୁ ଦୂର ହୋଇଯାଉ, ଏତିକି ମୋର ଜଗନ୍ନାଥଙ୍କର ପ୍ରାର୍ଥନା। ଜୟ ଜଗନ୍ନାଥ।
ଗାଡ଼ିଟି ବୋଝେଇ ହୋଇ ପହଞ୍ଚିଯାଏ କେତେବେଳେ ଶ୍ରୀକ୍ଷେତ୍ରରେ ତ କେତେବେଳେ କଣ୍ଟିଲୋ ନୀଳମାଧବଙ୍କ ପାଖରେ। ଭକ୍ତର ଭକ୍ତି ଥାଏ ଫୁଲ ତୁଳସୀରେ, ଆଉ ଚିଣ୍ଟୁ ବାବାଙ୍କ ଲକ୍ଷ୍ୟ ଥାଏ କିଭଳି ପ୍ରଭୁଙ୍କ ପାଖରେ ପହଞ୍ଚାଇବେ ଏସବୁ ଭକ୍ତି ଅର୍ଘ୍ୟ।
ଜୟ ଜଗନ୍ନାଥ। ଦୀର୍ଘ ଦିନ ଧରି ଏଇ ଫୋନି ମହାବାତ୍ୟାଠୁ ଆରମ୍ଭ କରି ମହାମାରୀ ପର୍ଯ୍ୟନ୍ତ, ଗଲା ବର୍ଷ କୋଭିଡ଼ କଟକଣାରେ ମଧ୍ୟ ଆଗକୁ ପଛକୁ ଖାତିର ନ କରି ଶରଣ ଶ୍ରୀକ୍ଷେତ୍ରରୁ ଚିଣ୍ଟୁ ବାବା ନେଇ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଫୁଲ ତୁଳସୀ। ଭକ୍ତମାନେ ସମସ୍ତେ ନିଶ୍ଚିତ ରୁହ, ପ୍ରଭୁଙ୍କ ପାଇଁ ସେବା ସେବକମାନେ ସେବା କରୁଛନ୍ତି। ଏ କିଛି ଦିନ ପାଇଁ ଆପଣମାନେ ସମସ୍ତେ ଘରେ ରହି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ସୁରକ୍ଷିତ ମଧ୍ୟ ରୁହନ୍ତୁ। ବର୍ତ୍ତମାନର ଯାହା ପରିସ୍ଥିତି, ଏ ପରିସ୍ଥିତିକୁ ନଜର କରିବାକୁ ହେଲେ ଆମେମାନେ ସମସ୍ତେ ଘରେ ରହି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଭକ୍ତମାନଙ୍କୁ ନିବେଦନ, ସମସ୍ତ ଜଗନ୍ନାଥ ପ୍ରେମୀ ତୁଳସୀ ଦେଉଥିବା ଚିଣ୍ଟୁ ବାବାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପରିଧାନ କରି, କୌଣସି ପଲିଥିନରେ ଫୁଲ ତୁଳସୀ ନ ଦେଇ ଏବଂ ତାଙ୍କ ସହିତ ସଂଶ୍ଳିଷ୍ଟ ରହି ପ୍ରଭୁଙ୍କ ସହିତ ତୁଳସୀ ଦେବା ପାଇଁକା ଜଡ଼ିତ ରୁହନ୍ତୁ। ଜଗନ୍ନାଥ ତୁମର ପରିବାରକୁ ମଙ୍ଗଳ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୀବ ଥିବା ଯାଏ, ହାତ ଗୋଡ଼ ଚଳୁଥିବା ଯାଏ ଏହି ସେବାରେ ଏମିତି ଲାଗି ରହିବେ ମହାପ୍ରଭୁଙ୍କର ଏହି ସେବକ ଚିଣ୍ଟୁ ବାବା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।